ଦେଖନ୍ତୁ, ଏପଟେ ସବୁ କାଠ ବାପା ଆଣିଥାନ୍ତି, ତ ବଡ଼ ବଡ଼ କାଠ ଆଉ ନିଆଁ ଦିଆଯାଏ। ତ ସେ ତ ଆଗ ଭଳିଆ ଆଉ କାଠ ଭୁଇଁ ପାରୁନାହାନ୍ତି, ଯେତିକି ଯାହା ପାରୁଛନ୍ତି ଆଣୁଛନ୍ତି। ଆଉ ଶୀତ ଦିନ ପାଇଁ ତାଙ୍କର ସବୁବେଳେ ଏମିତି ଦିଆଯାଏ। ସମସ୍ତେ ବି ଆସିକି ବସନ୍ତି। ତ ଭାଇ ଏକା ବି ଆସିକି ବସିଥିଲେ, ତ ସେମାନେ ପଳେଇଲେଣି। ଆଉ ଏପଟେ ଆମେ କାଲି ଆସିଛୁ, ଅପା ବି କାଲି ଆସିଛନ୍ତି। ଯେହେତୁ ଶୀତ ହେଉଛି, ଆମକୁ ନିଆଁ ଲଗେଇ ଦେଇଥିଲେ ବାପା, ତ ବସିଛୁ। ଆଉ ମାନେ ରାତି 3ରୁ ବାପା ନିଆଁ ଲଗେଇ ଦେଇଛନ୍ତି ଛୁଆମାନେ ବସିବେ ବୋଲି। ଆଉ ନା କ'ଣ, କେତେଟା ବେଳୁ ଲଗା ହେଇଛି ନିଆଁ?
ରାତି 3ଟାରୁ।
ଆମେ ଗାଧେଇକି ଆସିଲା ପରଠୁ ବସିଛୁ। ଆଉ ସେପଟେ ତ ଭାଉଜ ହକା କାମ କରୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଛେଳି କେତେ। ଯେହେତୁ ଶୀତ ଦିନ, ସେଥିପାଇଁ ଖରାକୁ ବାହାର କରାହେଇଛି। ଆଉ ଏପଟେ ମୋତେ ଟିକେ ଖୁସି ଲାଗିଲା, ସେଥିପାଇଁ ତାଙ୍କର ଛୁଆ, ଛୋଟ ଛୋଟ ଛେଳି ଛୁଆ ତ ଧରିବା ପାଇଁ। ଦେଖ କେମିତି ଦେଖାଯାଉଛି।
ତାଙ୍କ ନାଁ କ'ଣ ଦିଆହେଇଛି? କଳା ଡ୍ୟୁଟି ଆଉ ନାଲି।
ସେଟା ତା ନା କାଳୁ, ଆ ନା ମାଟିଆ। କି ନା ଦେଇଯାଉ ବୁଲୁ?
କାଳୁ ମାଟିଆ।
ୟା ନା କାଳୁ, ୟା ନା ହେଲା ମାଟିଆ। ଇରା ୟାକୁ ନିଦ ହେଇଯାଇଛି।
ଛେଳିଟାକୁ ବି ନାଁ ଦିଆହଉଛି ନା, କାଳୁ ମାଟିଆ।
ଆରେ, ମଟର ପୁରା ବତରା ହେଇଛି। ହଁ।
ଆରେ।
ଆମେ ଘରୁ ଫେରିଲା ବେଳେ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ, ରାସ୍ତା କାନ୍ଥରେ ଆକ୍ଚୁଆଲି। ତ ଦେଖିବା ପାଇଁ ବହୁତ ସୁନ୍ଦର, ସେଥିପାଇଁ ପଶି ଆସିଲୁ। ତ ଦେଖନ୍ତୁ, ତ ମୁଁ ତ ଠିକ୍ ଭାବରେ କହିପାରିବିନି, ଆଉ ଜାଣିଛି କିଛି କିଛି, ତ କିଛି କିଛି ଜାଣିଦେ। ସେମାନେ ସବୁ କିଛି ଜାଣିଛନ୍ତି, ତ ସେମାନେ କହିବେ କ'ଣ ମାନେ ଏଇ ଜାଗାଟା ତ ଦେଖିବା ପାଇଁ ବହୁତ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ଗଛ, ମାନେ ସବୁ କପିସ୍ କରାଯାଇଛି। ଆଉ ଏଠି କ'ଣ ହୁଏ ତ ଦେଖିବା ଚାଲ। ଆଉ କ'ଣ ମାନେ ହେଇ ବି ସାରିଛି, ଆମେ ଭାବୁଥିଲୁ ହେଇନଥିବ, କିନ୍ତୁ ହେଇ ବି ସାରିଛି। ତ ଚାଲନ୍ତୁ, ସେମାନେ ଦେଖେଇବେ। ସେମାନେ ଟିକେ ଅଧିକ ଜାଣିଛନ୍ତି ମୋଠୁ, ମୁଁ ଟିକେ ହାଲକା ଜାଣିଛି। ତ ଚାଲନ୍ତୁ, ଆସ। ଏଇଠି ଦେଖନ୍ତୁ, ସେଇଟା ପୁରା ପାଖରେ ଇଏ ହେଇଛି।
ଦେଖନ୍ତୁ।
ୟା ଟିକେ ଅନେଇବ।
ଟସନ ଗଛରେ ଇଏ ହେଲା ଟସର ପୋକର ଚାଷରେ ଟସର ତିଆରି ହୋଇଛି, ଯେଉଁଥିରେ କି ଆମର ବସ୍ତ୍ର ତିଆରି ହୁଏ। ପାଟ, ମଠା ଏସବୁ ବସ୍ତ୍ର ଏଥିରେ ତିଆରି ହୁଏ। ପ୍ରତ୍ୟେକ ଗଛରେ ଆପଣମାନଙ୍କୁ ଦେଖେଇ ଦିଆଯିବ।
ହେଇଛି, ସେପଟେ ବି ହେଇଛି, ପ୍ରାୟତଃ ହେଇସାରିଛି। ତ ମୁଁ ଆଉ ଗୋଟେ ଫ୍ରେଣ୍ଡ ଏଇଟା ଜାଣିଛି, ଏଇ ଟସର ଯେଉଁ ପୋକଟା ଯେଉଁ ହୁଏ, ସେଇ ପୋକଟା ବି ଖାଆନ୍ତି। ଆଉ ତ ଦେଖନ୍ତୁ, ସବୁ ବାନ୍ଧି ଦେଇଛି।
ଏସବୁ ଅର୍ଜୁନ ଗଛ।
ବାନ୍ଧା ହେଇଛି।
ଏଇ ଗଛ ଗୁଡ଼ାକରେ ସବୁ ଚାଷ କରାହେଇ ସବୁ
ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ପାଖରେ ହେଇଛି।
ଗଲେ ଇଏ ସରକାର କିଣିକି ନେବେ।
ଏଇପଟେ ବି।
ତାଙ୍କର ସ୍ୱତନ୍ତ୍ର ଗୋଦାମ ଅଛି, ତେଣୁକରି
ତ ଏଇ ଜାଗା ଆମ ସେପଟେ ସବୁ ହେଇଛି।
ପାଟ ମଠା ସବୁ ଏସବୁ ଜିନିଷ
ଏପଟେ ସବୁ ହେଇଛି।
ଦେଖିଦିଅ, ପୁରା ଫିଲ୍ଡ ଦେଖେଇଦିଅ।
ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର। ଭାଇ ଆମର ବହୁତ ବଡ଼ ଫିଲ୍ଡ କରିଛନ୍ତି। ତ ଏଠି ତ କେହି ନାହାନ୍ତି, ତ ଆମେ ଟିକେ ଯାଉଥିଲୁ, ତ ପଶିଗଲୁ।
ଇଆଡ଼କୁ ଆସ।
ମୁଁ ତାଙ୍କ ପୁଅ।
ସାଇ କହୁଛି ମୁଁ ତାଙ୍କ ପୁଅ। ଯେହେତୁ ଖରା ହେଉଛି, ସେ ମୁଣ୍ଡରେ ଗାମୁଛା ଦେଇଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ ଏପଟେ କେମିତି ବାନ୍ଧିଛି, କେତେ ସୁନ୍ଦର ହିଁ ଦେଖାଯାଉଛି ବି ନାଇଁ?
ବହୁତ ସୁନ୍ଦର।
କଥା ଏଇଠି କ'ଣ ହେଉଛି, ତ ଯେତେବେଳେ ମୁଁ ଝିଅ ଥିଲି, ତ ସାଙ୍ଗ ହେଇ ଯେତେବେଳେ ପଢ଼ୁଥିଲୁ, ତ ମୋର ଗୋଟେ ସାଙ୍ଗ ଥିଲେ, ତ ତାଙ୍କ ଘରକୁ ମୁଁ ଯାଏ। ତ ସିଏ ସକାଳୁ ଏଇ ପୋକ, ମାନେ ଏଇ ଟସରର ଯେଉଁ ବନ୍ଧା ହେଇଥାଏ ପୋକ, ସେଇ ପୋକ ହିଁ ଖାଆନ୍ତି। ଆଉ ମୋତେ ସିଏ ଆଣିକି ଦେଇଥିଲା, କିନ୍ତୁ ମାନେ ଯେହେତୁ ଆମର ଖାଇବାର ଅଭ୍ୟାସ ନାହିଁ, ମାନେ ଇଏ ନାହିଁ, ତ ମୁଁ ମନା କରିଦେଲି, ଖାଇନଥିଲି। କିନ୍ତୁ ସେମାନେ କିନ୍ତୁ ଖାଇଥିଲେ। ଆଉ ସେ ସେତେବେଳେ ବି ସେଇ କଥା କହିଥିଲା, ତ ସେଥିରେ ବହୁତ ଭିଟାମିନ୍ ଅଛି। ଆଉ ତ ଦେଖିବା ପାଇଁ ପୋକ ଭଳିଆ ପୁରା। ଆଉ ଏବେ ତ ମାନେ ସେଠି ହେଇଥିବ ବୋଧେ ପୋକ, ନାଇଁ?
ପୋକ।
ହେଇକି ଛାଡ଼ି
ନାଇଁ, ପୋକ ହେଇକି ମାନେ ଇଏ ହେଇସାରିଲାଣି, ପୋକ ଆଉ ନାହିଁ। ତ ପୋକ ଯଦି ହେଇଥାନ୍ତା, ନିହାତି ଭାବରେ ଦେଖେଇଥାନ୍ତି। ତ କେତେ ସୁନ୍ଦର ହିଁ ଲାଗୁଛି। ତ ମାନେ ବହୁତ ଜାଗାରେ ସବୁ ହେଉନି, ତ ସବୁ ତ ମାନେ ଇଏ ହେଇସାରିଲାଣି। ତ କେତେ ବଡ଼ ଏରିଆ। ଆମେ ଦେଖନ୍ତୁ ଆସି ପହଞ୍ଚି ଯାଇଛୁ ପଦ୍ମ ପୋଖରୀରେ। ସବୁଆଡ଼େ ପଦ୍ମ। ତ ଆମେ ସେପଟେ ଯାଉଥିଲୁ, ତ ମୁଁ ଦେଖିଲି, ତ ମୁଁ କହିଲି ନେଇକି ଯିବା, ଯେହେତୁ ଗୁରୁବାର ମାଣବସା, ତ ସେଥିପାଇଁ ମୁଁ ପଶି ଯାଇଛି। ତ ନେବି କେମିତି, ତ ସେଇ ପ୍ଲାନ୍ରେ ଅଛି। ଦେଖିବା, ଚେଷ୍ଟା କରିବା ନେବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି। ଆଉ ବହୁତ ଏରିଆ ସେପଟୁ ହେଇଯାଇଛି। ଖରା ଯେହେତୁ ହେଉଛି ସାଙ୍ଗମାନେ, ତ ଟିକେ କ୍ଲିଅର ଦେଖାଯାଉନି। ଦେଖନ୍ତୁ।
ବାବୁ।
ଏମିତି ଗୋଟେ ନେଇକି ପଳେଇ ଆସିଛି ଆଉ ଦୌଡ଼ୁଛି। ତ ସେଇଟା ନା କୋଉଟା ନା, ସେଟା ନୁହେଁ। ଏଇଟା ଗୋଟେ ଫୁଲ ନେଇକି ଆସିଛି, ଦୌଡ଼ୁଛି। ଏଇଟା ନୁହେଁ ଲୋ।
ଏଇଟା ପତ୍ର ନାହିଁ, ଫୁଲ ଝଡ଼ି ଯାଇଛି।
ଫୁଲ ଝଡ଼ି ଯାଇଛି।
ଲଗେଇଲେ ହବ।
ଉପାୟ କରିକି ତ ଅଣା ହେଇଛି ଗୋଟେ, ଆଉ ଗୋଟେ ବି ଅଣା ହେଇଗଲାଣି। ଦେଖନ୍ତୁ କେମିତି ପୁରା। ଧର ଧର।
ଇଏ ଦେଖନ୍ତୁ।
ଦିଅ ଦିଅ।
ଇଏ ଦେଖନ୍ତୁ। ନାଇଁ, ମୁଁ ଧରିବି।
ଦୁଇଟା ହେଇଗଲା।